ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣା କୁମାର। ଆଜି ନିଆରା ଏକ ବ୍ଲଗ୍ସ, ନିଆରା ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ, ଏ ହେଉଛନ୍ତି ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ଡ୍ରାଇଭର ବନ୍ଧୁମାନେ ଅଛନ୍ତି। ମୁଁ ସିଧାସଳଖ ଆପଣମାନଙ୍କୁ ସେମାନଙ୍କର ଇଣ୍ଟ୍ରୋଡକ୍ସନ୍ କରାଇବି। ଆସନ୍ତୁ, ସିଧାସଳଖ ଆପଣମାନେ ପ୍ରଥମେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ବାବୁ ଭାଇ, ବସ୍ ଡ୍ରାଇଭର। ୟା ପୂର୍ବରୁ ତାଙ୍କର ଭିଡ଼ିଓ ଭାଇରାଲ ହେଇସାରିଛି। ବାବୁ ଭାଇ, ଆପଣଙ୍କୁ ସ୍ୱାଗତ। ଏ ହେଉଛନ୍ତି ଆମର ପ୍ରଭାତ ଭାଇ, ଟ୍ରକ୍ ଡ୍ରାଇଭର। ତାଙ୍କ ପାଖରେ ଅଛନ୍ତି କୈଳାସ ଭାଇ। ଏ ହେଉଛନ୍ତି ଆମର କାଳିଆ ଭାଇ। ଏପଟେ ଅଛନ୍ତି ଆମର ବିନ ଭାଇ। ଫ୍ରେଣ୍ଡସ୍, ଆସନ୍ତୁ ତାଙ୍କ ସହିତ କଥା ହେବା। ସେ ଯାତ୍ରାରେ କେତେ ବର୍ଷ ହେଲା ଅତିବାହିତ କରିସାରିଲେଣି, ଯାତ୍ରା ଜୀବନର ତାଙ୍କ ପରିବାରଠୁ ଦୂରରେ ରହି ଏଇ ଯେଉଁ ଯାତ୍ରାର ଜଞ୍ଜାଳମୟ ଜୀବନ ଭିତରେ କେତେ କଷ୍ଟ ଅନୁଭବ କରୁଛନ୍ତି ବା ସେ କାମ କରି କେତେ ଖୁସି ଅନୁଭବ କରୁଛନ୍ତି, ସିଧାସଳଖ ତାଙ୍କର ସୁଖ ଦୁଃଖ ସବୁକିଛି ଆପଣଙ୍କ ସମ୍ମୁଖରେ ସେୟାର କରିବେ। ଭିଡ଼ିଓଟି ବହୁତ କାଫି ମଜାଦାର ହେଇଛି, ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ଶିଖିବାର ମିଳିବ ନିଶ୍ଚିତ ଭାବେ। ଏ ଦୁଃଖ ସୁଖ କ'ଣ ଜୀବନର ଲାଇଫ ଷ୍ଟାଇଲ୍ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଡ୍ରାଇଭର ବନ୍ଧୁମାନେ ଅଛନ୍ତି। ଆପଣମାନେ ଇଣ୍ଟ୍ରୋଡକ୍ସନ୍ ତ ପାଇସାରିଲେଣି। ବର୍ତ୍ତମାନ ଆମେ ଆରମ୍ଭ କରିବା ବିନ ଭାଇଠୁ। ଭାଇ, ଆପଣ କ'ଣ କହିବେ ଅନୁଷ୍ଠାନ, ଆପଣ କୋଣାର୍କ ଗଣନାଟ୍ୟର ବର୍ତ୍ତମାନ ଟ୍ରକ୍ ଡ୍ରାଇଭର ଅଛନ୍ତି, କେତେ ବର୍ଷ ହେଲା ଆପଣ ଅନୁଷ୍ଠାନରେ ଅଛନ୍ତି?
1998 ମସିହାରୁ ରହିଛି।
ଯାତ୍ରା କ୍ୟାରିୟର ଟୋଟାଲ ଆପଣଙ୍କର କେତେ ବର୍ଷ ହେଲା?
25 ବର୍ଷ ହେଇଗଲା।
ୟା ପୂର୍ବରୁ ଯାତ୍ରା ପାର୍ଟି ଯେତେବେଳେ ଆସିନଥିଲେ, ତା ପୂର୍ବରୁ କ'ଣ କରୁଥିଲେ?
ବସ୍ ଚଲାଉଥିଲି।
ବସ୍ ଚଲାଉଥିଲେ। ଆପଣଙ୍କ ଘର?
ଘର ହେଉଛି କୁଆଖିଆ ବାହାଦୁରପୁର। ମୋ ସ୍ତ୍ରୀ ଅଛି, ଝିଅ ପାଞ୍ଚଟା ଅଛନ୍ତି, ଚାରିଟା ଝିଅ ବାହାର କରିବି, ଆଉ ଗୋଟେ ଝିଅ ଅଛି, ସେ ନିହାତି ବାୟାଣୀ ଆଉ କ୍ଷମ ଆଉ।
ବର୍ତ୍ତମାନ ଆସିବା ଆମର କାଳିଆ ଭାଇଙ୍କ ପାଖକୁ।
ଆଜ୍ଞା।
କାଳିଆ ଭାଇ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣ କେତେ ବର୍ଷ ହେଲା କୋଣାର୍କ ଗଣନାଟ୍ୟରେ ଅଛନ୍ତି?
ମୁଁ 1998 ମସିହା ଅଧାରୁ ଅଛି। ମଝିରେ 2 ବର୍ଷ ଶିବାନୀ ପଳେଇଥିଲି, ଶିବାନୀ ଗଣନାଟ୍ୟ, ତାପରେ ଫେରେ କୋଣାର୍କ ଆସିଲି।
ଆପଣ କେଉଁ ଗାଡ଼ି ଚଲାଉଛନ୍ତି?
ମୁଁ ଡିଜି ଗାଡ଼ି ଚଲାଉଛି, ଡିଜି ଗାଡ଼ି ଚଲାଉଛି, ୱିଥ୍ ଡିଜି ଚଲାଉଛି ଆଜ୍ଞା, 125 କେଭି ଆଜ୍ଞା।
125 କେଭି?
ଆଜ୍ଞା।
ଯୋଉଠିକି ଆମର ଡିଜି ଗାଡ଼ି ପେଣ୍ଡାଲ ପଛପଟକୁ ଯାଇପାରେନି, ଟେଣ୍ଟ ପଛପଟକୁ।
ଆଜ୍ଞା।
ତ ସେଠି ତ ପ୍ରୋବ୍ଲେମ୍ ଫେସ୍ ହେଉଥିବ ନିଶ୍ଚିତ ଭାବେ।
ହେଲେ ବି ଆମର କେବୁଲ ଅଛି, 100 ମିଟର 150 ମିଟର ପର୍ଯ୍ୟନ୍ତ କେବୁଲ ପଡ଼ିପାରୁଛି।
ମୋ ଘର ସୁକିନ୍ଦା ସାର୍।
ସୁକିନ୍ଦା, ଯାଜପୁର ସୁକିନ୍ଦା।
ଆଜ୍ଞା।
ଆପଣ ବି ଯେଉଁ ଅନୁଷ୍ଠାନରେ କାମ କରୁଛନ୍ତି, ସେ ଅନୁଷ୍ଠାନର ମାଲିକ ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁ, ଜଣେ ସହୃଦୟ ବ୍ୟକ୍ତି।
ହଁ ହଁ
କେମିତି ଫିଲ୍ କରୁଛନ୍ତି ତାଙ୍କ ଅନୁଷ୍ଠାନରେ କାମ କରିକି?
ନା। ବାବୁ ତ ଆଜ୍ଞା ଆମ ଗାଁ ଲୋକ, କିଛି କହିପାରୁନି। ବାବୁ ବହୁତ ଜେଣ୍ଟିଲମ୍ୟାନ ଲୋକ, ବାବୁ ଆମ ପାଇଁ ବହୁତ ଭଲ।
ବନ୍ଧୁଗଣ, ଆପଣମାନେ ଦେଖିପାରୁଛନ୍ତି ତାଙ୍କ ଲୁହ ଛଳ ଛଳ ଆଖିରୁ ଯେ ସେ କେତେ ମାତ୍ରାରେ ବାବୁଙ୍କ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା। ଆପଣମାନେ ଦେଖନ୍ତୁ, ଜଣେ ସହୃଦୟ ବ୍ୟକ୍ତି ପ୍ରତି ତାଙ୍କର ଯେଉଁ କେତେ ମାତ୍ରାରେ ଶ୍ରଦ୍ଧା ସ୍ନେହ, ସିଧାସଳଖ ଆପଣମାନେ ଦେଖିପାରୁଥିବେ ତାଙ୍କ ଲୁହ ଛଳ ଛଳ ଆଖିରୁ। ସେ ବର୍ତ୍ତମାନ ତାଙ୍କ ଆଖିର ଲୁହ ଧାର ଖସିଯାଉଛି, ଅମାନିଆ ଲୁହ ଧାର ଖସିଯାଉଛି, ସେ କିଛି କହିପାରୁନାହାନ୍ତି। ଦେଖନ୍ତୁ, ସେ ପୁରା ଏକଦମ ଇମୋସନ ହେଇଗଲାଣି। ନିଶ୍ଚିତ ଭାବେ ଆପଣମାନେ କେବେ ଦେଖିଥିବେ ଯଦି ଆମ ଅନୁଷ୍ଠାନର ମାଲିକଙ୍କୁ, ତ ନିଶ୍ଚିତ ଭାବେ ଆପଣମାନେ ହୃଦୟଙ୍ଗମ କରିଥିବେ। ତ ବର୍ତ୍ତମାନ ସେ ଇମୋସନ ହେଇଯାଇଛନ୍ତି, ସେଥିପାଇଁ ଆମେ ତାଙ୍କ ସହିତ ଟିକେ ପରେ କଥା ହେବା। ପୁଣି ଯିବା ବର୍ତ୍ତମାନ ପ୍ରଭାତ ଭାଇ, ୟୁଥ୍ ଆମର ଜଣେ ଟିନ୍ ଏଜ୍ର ପିଲା, ଯିଏକି କମ୍ ବୟସ୍କର ଡ୍ରାଇଭର ପ୍ରଭାତ ଭାଇ। ଭାଇ, ଆପଣଙ୍କୁ ସ୍ପେଶାଲି ସ୍ୱାଗତ କରୁଛି ଚ୍ୟାନେଲକୁ। କ'ଣ କହିବେ ପ୍ରଭାତ ଭାଇ, ଆପଣ କେତେ ବର୍ଷ ହେଲା ଏଇ ଅନୁଷ୍ଠାନରେ କାମ କରୁଛନ୍ତି? ଆପଣଙ୍କର ଯାତ୍ରା ପାର୍ଟି ଟୋଟାଲ କେତେ ବର୍ଷ ହେଲା? ଆପଣଙ୍କ ଘର କୋଉଠି? ଢେଙ୍କାନାଳ ଜୋରନ୍ଦା। ଘରେ ଆଉ ସବୁ କିଏ କିଏ ଅଛନ୍ତି? ଆପଣଙ୍କ ବାହାଘର ସରିଲାଣି? ବାହାଘର କ'ଣ ଲଭ୍ ମ୍ୟାରେଜ୍ ନା arrange marriage?
Love marriage.
Love marriage. ଦେଖନ୍ତୁ ଫ୍ରେଣ୍ଡସ୍, ସେ ଲଭ୍ ମ୍ୟାରେଜକୁ ମାନେ ପ୍ରେମ ବିବାହକୁ ସେ କହିବା ସମୟରେ ସେ କେତେ ରୋମାଣ୍ଟିକ ମୋଡ୍ ହେଇଯାଇଥିଲେ, ତାଙ୍କର ଏକ୍ସପ୍ରେସନ୍। କୋଉ ଗାଡ଼ି ଚଲାଉଛନ୍ତି?
ଲାଇଟ୍ ଗାଡ଼ି।
ଲାଇଟ୍ ଗାଡ଼ି। ପ୍ରଭାତ ଭାଇ, ଆମର ଅନୁଷ୍ଠାନର ସମୁଦାୟ କେତୋଟି ଗାଡ଼ି ଅଛି?
7ଟା ଗାଡ଼ି।
7ଟି ଗାଡ଼ି, ଟ୍ରକ୍ 6ଟି, ବସ୍ ଗୋଟେ।
ଗାଡ଼ି ଗୋଟେ।
ଅଫିସ ଗାଡ଼ି, ଯୋଉ ଅଫିସ ଗାଡ଼ିର କାମ କ'ଣ ଆକ୍ଚୁଆଲି? ପ୍ରଚାର ତ ପ୍ରଚାର ହେବା ପାଇଁ, ପ୍ରଚାର ପ୍ରସାର ପାଇଁ ସେ ବ୍ୟବହାର କରାଯାଏ। ଏ ଯୋଉ ଅଫିସ ଗାଡ଼ି ଆପଣ କହିଲେ,
କାମ କାହା ଦେହ ଫାହ ଖରାପ ହେଲା, କୁଆଡ଼େ ମେଡ଼ିକାଲ କେତେବେଳେ ଗଲା, ନହେଲେ ବେଡ଼ିଂ ଫେଡ଼ିଂ ବୁହା ହଉଛି, ମେସ୍ ପରିବା ପତ୍ର ଆସୁଛି। ବାବୁ ବି ଗାଡ଼ି ଗୋଟେ ଦେଇଛନ୍ତି ଯେ ଗାଡ଼ି ସବୁ ଗଲା ପରେ ପଛେ ପଛେ ଦେଖିକି ଆସିବାକୁ, ବାଟରେ ବ୍ରେକ୍ ଡାଉନ୍ ହେଲା କି ହେଲା, ଭଲ ମନ୍ଦ ବାଟରେ ହେଲା କି ପଇସା ପତ୍ର
ଭଲ ମନ୍ଦ।
ସ୍ପେଶାଲ ଅଫିସ ଗାଡ଼ି କେବଳ ତଦାରଖ କରିବା ପାଇଁ ଯାଏ ଆମ ସବୁ ଗାଡ଼ିକୁ।
ସମସ୍ତ କାମରେ ଲାଗେ ଅଫିସ ଗାଡ଼ିଟା।
ଆପଣ ଓଡ଼ିଶାର କୋଣ ଅନୁକୋଣକୁ ବୁଲି ସାରିଲେଣି, ତ ବର୍ତ୍ତମାନ ଏଇ ଯୋଉ ଗୋଟେ ଗୋଟେ ଜାଗା ଅଛି, ମାନେ ଇଣ୍ଟେରିୟର ଜାଗା, ସେଇ ଜାଗାକୁ ଆପଣଙ୍କର ବଡ଼ ଗାଡ଼ି, ହେଭି ଗାଡ଼ି ପ୍ରବେଶ କରିପାରୁନି, ତ କେମିତି କ'ଣ ଆପଣ ତାର କିଛି ବିକଳ୍ପ ବାଟ ଅଛି?
ବିକଳ୍ପ କେବଳ ହିଁ ଲେବର ଛୁଆ କଷ୍ଟ କରିକି କୁହନ୍ତି, ଆଉ କିଛି ବିକଳ୍ପ ବାଟ ନାହିଁ। ଯୋଉଠି ଗାଡ଼ି ନ ପଶି ପାରିବ ସେଠି କ'ଣ କରାଯିବ?
ତ ନାହିଁ, ଯଦି ଗାଡ଼ି ନ ପଶିପାରିବ ସେଠି କ'ଣ କରାଯିବ?
ସିଫ୍ଟିଂ ଦିନ ଗୋଟେ ଦିନର ରିସ୍କ ବହୁତ ବଡ଼। ତେଣୁ ଯେହେତୁ ଆମର 300 କିଲୋମିଟର ହଉ କି 400 କିଲୋମିଟର ହଉ ବା 200 କିଲୋମିଟର ହଉ, ଏଥିରେ କୋଣାର୍କ ଅନୁଷ୍ଠାନର ଯାତ୍ରା ହେବ ହିଁ ହେବ। କୋଣାର୍କ ଅନୁଷ୍ଠାନ ଏମିତି ଗୋଟେ ପାର୍ଟି, ତାର କୌଣସି ଦିନ ଅଫ୍ ନାହିଁ। ଯେହେତୁ ଯେଉଁ ଡେଟ୍ ଫିକ୍ସ ହେଇଥାଏ, ସେଇ ଡେଟ୍ରେ ହିଁ ଯାତ୍ରା ହେବ ସୁନିଶ୍ଚିତ। ଆଉ ସେତିକି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇ ଚାଲିଛି। କୌଣସି ବାଧାବିଘ୍ନ, ଯେତେ ବାଧାବିଘ୍ନ ଆସିଲେ ବି ଯାତ୍ରା ଯାଇକି ହେଇଛି, କୌଣସି ଦିନ ବନ୍ଦ ହେଇନି।
ସନ୍ଧ୍ୟା ଶୋ କରିକି ଆସନ୍ତି?
ଆଜ୍ଞା ନା, ସନ୍ଧ୍ୟା ଶୋ ନ କରିକି ବି ନାଇଟ୍ ଶୋ ବି କଲା ପରେ ବି ସକାଳେ ବି ବାହାରିଲେ ବି ସୁଦ୍ଧା ଆମେ ଏମିତିକି ଧରନ୍ତୁ ଟାର୍ଗେଟ୍ ଅଛି 100-150 କିଲୋମିଟରକୁ ଆମେ 10ଟା 11ଟା କି 12ଟା ଭିତରେ ପହଞ୍ଚିବା କଥା, ନହେଲେ ଆମେ 4ଟା 5ଟା ସୁଦ୍ଧା ପହଞ୍ଚିଗଲେ ବି 2 ଘଣ୍ଟା ମଧ୍ୟରେ ସବୁ କାମ କମ୍ପ୍ଲିଟ୍ ହେଇଯିବ, ବିଭିନ୍ନ ସେକ୍ସନର କାମ କମ୍ପ୍ଲିଟ୍ ହେଇଯିବ, ଏହା ସୁନିଶ୍ଚିତ।
ଘରେ ଆଜ୍ଞା ଚାରି ପୁଅ, ତିନି ବୋହୂ, ଗୋଟେ ପୁଅ ଆଉ ରହିଛି ବାହା ହେବା ପାଇଁ। ଆଉ ତାପରେ ମୁଁ ଯାଇଥିଲି ବାବୁଙ୍କ ଦୁଃଖ ଜଣେଇବା ପାଇଁ। ମୁଁ ଆଜ୍ଞା କିଛି କହିପାରିବିନି।
ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ମୋ ବାପା ଅଛି, ବୋଉ ଅଛି, ମୋ ସ୍ତ୍ରୀ, ମୋ ପୁଅ ଆଉ ଝିଅ। ମୋ ପୁଅ ଚାକିରି କରିଛି ବାଙ୍ଗାଲୋର। ଗୋଟେ ପୁଅ ଗୋଟେ ଝିଅ।
ପୁଅ ବାହାଘର କଲେଣି?
ନା, ହେଇନି। 25 ବର୍ଷ ଚାଲିଲା, ବାହାଘର ହେବ ଆଗ ବର୍ଷ।
ପାର୍ଟିରୁ ଘରକୁ କେବେ ଯାଆନ୍ତି?
ଘରକୁ କେଉଁଠି ପାଖାପାଖି ପଡ଼ିଲେ ଧର, ତଥାପି ମୁଁ ଯାଉଛି ତ ଇମର୍ଜେନ୍ସି ନିହାତି ଦରକାର ପଡ଼ିଲେ ଆଜ୍ଞା ମୁଁ ଯାଉଛି ଘରକୁ, କିନ୍ତୁ ସେମିତି ନ ଦରକାର ପଡ଼ିଲେ ମୁଁ ଯାଉନି ଆଜ୍ଞା।
ଯଦି ପାର୍ଟି ସିଫ୍ଟିଂ ଅଛି, 3 ଦିନରେ ଆପଣଙ୍କର କ୍ୟାମ୍ପ ସିଫ୍ଟିଂ ହବ, ଆପଣ ଘରକୁ ପଳେଇଛନ୍ତି, ଏଠିକି ଆସିକି ପହଞ୍ଚି ପାରିନାହାନ୍ତି ଦୁର୍ଭାଗ୍ୟବଶତଃ, ତ କେମିତି କ'ଣ ଆରେଞ୍ଜ ହୁଏ?
ଯେମିତି ହେଲେ ମୁଁ ଅଟୋ କି ଯେକୌଣସି ଗାଡ଼ି ରିଜର୍ଭ କରି ମୁଁ ଗାଡ଼ି ନେବା କଥା ନା, ଡ୍ରାଇଭର ଆମର ରିସ୍କ ଅଛି କାମଟା। ଯେମିତି ହେଲେ ପାର୍ଟି କତିରେ ଆସି ପହଞ୍ଚିବ ଯେକୌଣସି ମତେ। 4 ବର୍ଷ ହେଲା ଆଜ୍ଞା ଗାଡ଼ି ଚଲାଉଛି। ଆଗରୁ ଲାଇଟ୍ କାମ କରୁଥିଲି। ଯେତେବେଳେ ପ୍ରଥମ ଏଇଠି ରହିଲି, ମୋର ପ୍ରଥମ ଯେତେବେଳେ ରହିଲି ଲାଇଟ୍ ମୁଁ ପୋଛୁଥିଲି ଆଜ୍ଞା। ମୋର ଫାଷ୍ଟ କୋଣାର୍କ ଗଣନାଟ୍ୟ ଲାଇଟ୍ ଖାଲି ଝାଡ଼ୁଥିଲି, ସେତେବେଳେ ଝଡ଼ାଝଡ଼ି କରୁଥିଲି।
ଲାଇଟ୍ ପୋଛୁଥିଲେ?
ହଁ।
ସେତେବେଳେ ଆପଣ ଡ୍ରାଇଭିଂ ଶିଖିନଥିଲେ?
ନା।
ପରେ ଡ୍ରାଇଭିଂ ଶିଖିକି ଆପଣ ଡ୍ରାଇଭର ହେଲେ।
ଆଜ୍ଞା।
ବର୍ତ୍ତମାନ ଆପଣ ଜଣେ କମ୍ପିଟେଟିଭ ଡ୍ରାଇଭର ହେଇସାରିଲେଣି କୋଣାର୍କ ଗଣନାଟ୍ୟ। ଆପଣ ଚଲାଉଛନ୍ତି ଆମର ଡିଜି ଗାଡ଼ି।
ଡିଜି ଗାଡ଼ି ଆଜ୍ଞା।
ଡ୍ରାଇଭର ସହିତ ଡିଜି ବି ଚଲାଉଛନ୍ତି।
ଆଜ୍ଞା।
ଆପଣ କ'ଣ ରାତି ସାରା ଉଜାଗର ରୁହନ୍ତି?
ହଁ, ଉଜାଗର। ଯେଉଁଠି ଡିଜି ଚାଲିଲା ସେଠି ମୁଁ ଶୋଇଲି, କିଛି ନାହିଁ। ଆଉ ନ ଚାଲିଲେ ମୁଁ ଉଜାଗର ରହିବାକୁ ପଡ଼ିବ, କାହିଁକିନା ଲାଇନ୍ କେତେବେଳେ ପଳେଇବ। କରେଣ୍ଟରେ ଚାଲୁଛି, ଧର ପଳେଇଲା କରେଣ୍ଟଟା, ଡିଜି ଚାଲିଲା। ଯେଉଁଠି ଭୋଲ୍ଟେଜ୍ ଆମର ଡାଉନ୍ ହେଲା ଡିଜି ଚାଲିଲା, ନହେଲେ ନାହିଁ ଚାଲିଲା କରେଣ୍ଟ, ଏଇଆ।
ଆପଣଙ୍କ ମୁହଁରୁ ମୁଁ ଜାଣିବାକୁ ଚାହିଁବି, ଓଡ଼ିଶାର ବେଷ୍ଟ ରୁଟ୍ ମାନେ ସବୁଠାରୁ ଭଲ ରାସ୍ତା କୋଉ ଜିଲ୍ଲାର?
ସବୁଠାରୁ ଭଲ ରାସ୍ତା ହେଲା NH ତ ବ୍ରହ୍ମପୁର।
ବ୍ରହ୍ମପୁର ରାସ୍ତା। ଠିକ ଅଛି। ୟା ପୂର୍ବରୁ ଗୋଟେ ଭିଡ଼ିଓ ଫ୍ରେଣ୍ଡସ୍ ଆପଣମାନେ ଶୁଣିଥିଲେ, ଆମର ବାବୁ ଭାଇଙ୍କ ମୁହଁରୁ ସେ ମୟୂରଭଞ୍ଜ ରାସ୍ତାକୁ ବେଶୀ ତାରିଫ କରିଥିଲେ। ବିନ ଭାଇଙ୍କ ମୁହଁରୁ ତାରିଫ ଶୁଣିଲେ ବ୍ରହ୍ମପୁର ରାସ୍ତା।
ଘରକୁ ମୁଁ 2 ମାସ ହେଲା ଯାଇନି।
ବିଶ୍ୱ ମହାମାରୀ କରୋନା ଯୋଗୁଁ ଆମେ ସମସ୍ତେ ମଞ୍ଚରୁ ଦୂରେଇ ଯାଇଥିଲେ। ସେତେବେଳେ ଆପଣ କ'ଣ ବୃତ୍ତି କ'ଣ କରୁଥିଲେ?
ଘରେ ରହି କିଛି ବେପାର ବାଣିଜ୍ୟ, ପରିବା ବେପାର, ଆଳୁ ପିଆଜ ବେପାର କରୁଥିଲି ବସିକିରି ଘରେ।
ପିଇବା ପିଇବା କ'ଣ ସିଫ୍ଟିଂ ଦିନ କେତେବେଳେ କ'ଣ କରନ୍ତି?
ଖାଇବା ପିଇବା ସିଫ୍ଟିଂ ଦିନ ତ ଯାହା ହୁଏ ସେଇ 2ଟା 2:30 3ଟା ଭିତରେ ସିଫ୍ଟିଂ ଦିନ ଖାଇବା ହୁଏ। ଆଉ ମୁଁ ଚେୟାର ଗାଡ଼ି ଚଲାଉଛି।
କୋଉ ଗାଡ଼ି ଚଲାନ୍ତି? ଚେୟାର ଗାଡ଼ି। କୋଉ ଗାଡ଼ି?
ଏ ଚେୟାର ଗାଡ଼ି।
ଚେୟାର ଗାଡ଼ି। ଏଇ ଗାଡ଼ିରେ ସମୁଦାୟ କେତୋଟି ଚେୟାର ଯାଏ?
2000।
2000 ଚେୟାର ଯାଏ। ଯୋଉ ଲେବର ଛୁଆମାନେ କାମ କରୁଛନ୍ତି, ସେମାନେ ଯିବା ପାଇଁ କ'ଣ କିଛି କମ୍ୟୁନିକେସନ କରିଛନ୍ତି ଆପଣଙ୍କର?
ଭିତରେ ବସିକି ଆସୁଛନ୍ତି, ପଛରେ କିଛି ଜାଗା ଅଛି, ପଛପଟରେ ସେମାନେ ଡାଲାରେ ରହୁଛନ୍ତି। ସେଇଟା ସନ୍ଧ୍ୟା ଶୋ ହେଲେ ରାତି 3ଟା ବେଳେ ଲୋଡ଼ ହୁଏ, ଆଉ ଯଦି ସକାଳ ଟାଇମ୍ ହେଇଯାଏ ରାତି ବି ପାଇଯାଏ ଲୋଡ଼ ହୁଏ। ଯେତେବେଳେ 8ଟା 9ଟା ବେଳେ ଗାଡ଼ି ଛାଡ଼େ। ଆଉ ନାଇଁ, ଗାଡ଼ି ଭିତରେ ମେସ୍ ତ ହେଉଛି, ମେସ୍ ହେଉଛି ଆମର, ଅନ୍ୟାନ୍ୟ ଜିନିଷ କଲେ ଗାଡ଼ି ଭିତରେ କରି ଖାଇବାକୁ ପଡ଼ୁଛି। ଆଉ ଷ୍ଟୋଭ୍ କେବଳ, ଗ୍ୟାସ୍ ଗାଡ଼ିରେ ଯାଇ ହେବନି। ଆମେ ଜାଣିଛୁ ଗ୍ୟାସ୍ ନେଲା ମାନେ ଦୁର୍ଘଟଣା ନିଶ୍ଚୟ କେତେବେଳେ କେମିତି ହେବ, ସେଥିପାଇଁ ଗ୍ୟାସ୍ ବ୍ୟବହାର ମନା।
ଟ୍ରକ୍, ଇଲେକ୍ଟ୍ରିକ୍ ଗାଡ଼ି।
ଇଲେକ୍ଟ୍ରିକ୍ ଲାଇଟ୍ ଗାଡ଼ି।
ଲାଇଟ୍ ଗାଡ଼ି।
ୟା ପୂର୍ବରୁ କ'ଣ ଆପଣ ପ୍ରଥମରୁ ଲାଇଟ୍ ଗାଡ଼ି ଚଲାଉଥିଲେ?
ନା। ନା, ପ୍ରଚାର ଗାଡ଼ି ଫାଷ୍ଟ ଚଲାଉଥିଲି।
ପ୍ରଚାର ଗାଡ଼ି। ପ୍ରଚାର ଗାଡ଼ିରେ କ'ଣ କ'ଣ ଜିନିଷ ଯାଏ ସିଫ୍ଟିଂ ଦିନ?
ଦିନ ତ ରୋଷେଇ ସାମଗ୍ରୀ ସବୁ ଦିକ ଯାଏ, ଆଉ ମେସ୍ ନନା ଯାଆନ୍ତି, ଆଉ ଆଲାନ୍ସର ଯାଏ ଆଉ।
ଯାତ୍ରା ସରିବା ପରେ ଆପଣ ସିଫ୍ଟିଂ ପାଇଁ ବାହାରନ୍ତି ନା ରାତିରେ ବାହାରନ୍ତି?
ମେଲୋଡ଼ି ରେକର୍ଡ଼ିଂ ସରିଲା ପରେ 2ଟା 2:30 3ଟା ଭିତରେ ବାହାରି ଯାଉ ଆମେ, ଆଉ ସେଠି ଯାଇ ପହଞ୍ଚିବାର ଅଛି ଆଉ ସକାଳୁ ସକାଳୁ। ଆଉ ମେସ୍ ସରିଗଲା ପରେ ଲୋଡ଼ କରିକି ଯାଉ ରାତିରେ।
ମେସ୍ ସରିବା ପରେ ଆପଣ ଲୋଡ୍ କରନ୍ତି? ତ ରାତିରେ ଗୋଟେ ନୂଆ ଜାଗାକୁ ଆପଣ ଯାଉଛନ୍ତି, ଧରି ନିଅନ୍ତୁ ଗୋଟେ ଇଣ୍ଟେରିୟର ଜାଗା, ଯୋଉ ଜାଗା କି ଆପଣ ଜାଣିନାହାନ୍ତି, ସେ ଜାଗାକୁ କେମିତି କ'ଣ ଯାଆନ୍ତି?
ଏଇଟା ଆମେ ମ୍ୟାପ୍ ମାରିକି ପଳଉ, ନହେଲେ ପଚାରିକି ଆଗରୁ ଟେଣ୍ଟ ଗାଡ଼ିରୁ ବୁଝିକି ଯାଇଥାଉ ରାସ୍ତା କୁଆଡ଼େ କେମିତି ଅଛି। ଟେଣ୍ଟ ଗାଡ଼ି ଆମର ଯେଉଁ ଆଗୁଆ ଯାଇକି ଟେଣ୍ଟ କରେ, ସେଠି ଟେଣ୍ଟ ଡ୍ରାଇଭରକୁ ପଚାରୁ ରାସ୍ତା କେମିତି, ନହେଲେ କମିଟି ବାଲାଙ୍କୁ ଫୋନ୍ କରି ବୁଝୁ ଯେ କେଉଁ ପଟେ ରାସ୍ତା ଗଲେ ଠିକ୍ ହେବ, ସେଠି ଯାଉ। ନହେଲେ ନାହିଁ ଯଦି ନ ପାଇଲୁ ଗୁଗୁଲ୍ ମ୍ୟାପ୍ ମାରିକି ବି ଯାଉ ସେମିତି।
ରାତିରେ ଆପଣ କେବେ ପ୍ରୋବ୍ଲେମ ଫେସ୍ କରିଛନ୍ତି?
ସେମିତି ପ୍ରୋବ୍ଲେମ୍ କେବେ ଇଏ ହେଇନି। ଏ ଜାମ୍ ଫାମ୍ରେ ରହିଯିବା ସେମିତି ହେଇଛି। ହାତୀ ଫାତି ବାହାରନ୍ତି ରାସ୍ତାରେ ସେମିତି।
ଓଡ଼ିଶାର କୋଉ ଜାଗାରେ ବେଶୀ ଆପଣ ଜଙ୍ଗଲ କିମ୍ବା ଘାଟି କିମ୍ବା ହାତୀ ଫାତିକୁ ଭେଟନ୍ତି?
ନାଳ ସାଇଡ଼ ସୋରିଷାପଦା ଜଙ୍ଗଲ ସେପଟେ ଭେଟ ହୁଏ ସବୁବେଳେ ପ୍ରାୟ ଟାଇମ୍। ଆଉ ଏପଟେ ମୟୂରଭଞ୍ଜ ସାଇଡ଼ ବି ଭେଟ ହୁଏ ପ୍ରାୟ।
ଆପଣଙ୍କ ଗାଡ଼ିରେ କେତେ ଜଣ ଲେବରକୁ ନେଇକି ଯାଆନ୍ତି?
ଆମେ 7-8 ଜଣ ନେଇକି ଯାଉ ଆଉ।
ବସ୍ରେ କେତେ ଜଣ ଆମର କଳାକାର ଯାଆନ୍ତି?
ତ 54 ସିଟ୍ ବସ୍ରେ ଆଜ୍ଞା ଦୀର୍ଘ ଏଇ 10 ବର୍ଷ ପୂର୍ବରୁ ସବୁ ଯାଉଥିଲେ। ଏବେ ସବୁ ତ ଯୁଗର ପରିବର୍ତ୍ତନ ନେଇକି ସବୁ ପରିବର୍ତ୍ତନ ହେଲା, ଯିଏକି ଆଗ ଧାଡ଼ିର କଳାକାରମାନେ ପ୍ରାୟ ସବୁ ନିଜସ୍ୱ ବାହନ ସବୁ କଲେ, ଯାହାଦ୍ୱାରା କି ସେମାନେ ନିଜସ୍ୱ ବାହନରେ ଯିବାକୁ ବର୍ତ୍ତମାନ ଭଲ ପାଉଛନ୍ତି। 10 ବର୍ଷ ପୂର୍ବରୁ ସବୁ ଏଇ ବସ୍ରେ ଆଜ୍ଞା ଯାଉଥିଲେ। କେବଳ ଆଗ ଧାଡ଼ିର କଳାକାର, ଏ ଯେଉଁ ଆମର ହିରୋ ହିରୋଇନ୍ ଆଉ ଖଳନାୟକ, ଏମାନେ ସବୁ ନିଜସ୍ୱ ଚାରିଚକିଆ ବାହନ କରିଲେଣି। ଆଉ ପରିବର୍ତ୍ତନ ଘଟୁଛି ଦିନକୁ ଦିନ ସବୁଥିରେ। ଆଉ ହଁ, ଆସିଲେଣି ଆଜ୍ଞା।
ଆପଣ ଆସିଲେଣି?
ଘୋଷଣା ହେଇଗଲା ଆସନ୍ତାକାଲି ଓଡ଼ିଶା ବନ୍ଦ, ସେତେବେଳେ କ'ଣ ଷ୍ଟେପ୍ ନିଅନ୍ତି?
ଷ୍ଟେପ୍ ନିଅନ୍ତି ବାବୁ ସେତେବେଳେ କହିଦିଅନ୍ତି ଯେ ସେଠୁ ସନ୍ଧ୍ୟା ଶୋ କର, ସନ୍ଧ୍ୟା ଶୋ କଲେ ଆମର ରାତିରେ ଯାତ୍ରା ଭାଙ୍ଗିବ, ତେଣୁ କରିକି ଯାତ୍ରା ଶୋ ଭାଙ୍ଗିଲା ପରେ ଆମେ ରାତାରାତି ବାହାରି ଯାଉ।
ଯେତେବେଳେ ଘୋଷଣା ହେଇଯାଇଥାଏ ସକାଳ 9ଟା କିମ୍ବା 10ଟା ହେଲା ପରେ ଓଡ଼ିଶା ବନ୍ଦ କିମ୍ବା ଭାରତ ବନ୍ଦ, ସେତେବେଳେ ଯଦି ଆପଣ ପହଞ୍ଚି ନଥାନ୍ତି ଆଉ ଅଳ୍ପ କିଛି ଦୂରରୁ ଆପଣ ଅଟକି ଗଲେ, ସେତେବେଳେ ଆପଣ କାହାର ସହାୟତା ଲୋଡ଼ନ୍ତି ନା ଆପଣଙ୍କୁ ଛାଡ଼ିଛନ୍ତି ଏମିତି ପାଟି
ନା, ଇଏ ଏମିତି ଦେଖନ୍ତୁ, ବହୁ ଜାଗାରେ ତ ବେଶୀ ସମୟ ଯଦି ଏକବାରି ସକାଳ ସକାଳ ହେଇଥାଏ, ତାହେଲେ ସେମାନେ ପ୍ରଥମ ପର୍ଯ୍ୟାୟରେ ବେଶୀ ଗାଡ଼ି ଗହଳି ଲାଗିନଥାନ୍ତି ରାସ୍ତାରେ, ଆଉ ସେତେବେଳେ ସେମାନେ ଛାଡ଼ି ଦେଇ, କାରଣ ସେମାନେ ଚିନ୍ତା କରନ୍ତି ଯେ 100 କଳାକାର ଅଛନ୍ତି ଗାଡ଼ି ଭିତରେ, ସେମାନେ ଖାଇବା ପିଇବା ପାଇଁ ହଇରାଣ ହେଇଯିବେ। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥାଏ ନିଜେ ଓହ୍ଲେଇକି, ଦେଖନ୍ତୁ ଆଜ୍ଞା, କଳାକାରମାନେ ଖାଇବା ବିନା ହଇରାଣ ହେଇଯିବେ, ଗାଧୋଇବା ବିନା ହଇରାଣ ହେଇଯିବେ, ରାତି ଅନିଦ୍ରା ହେଇକି ପରିଶ୍ରମ କରିକି ଆସୁଛନ୍ତି, ଯଦି ଶୀଘ୍ର ସେମାନେ ଜାଗାରେ ନ ପହଞ୍ଚି ଜାଗାରେ ପହଞ୍ଚିଗଲେ ତା ସେମାନେ ଓହ୍ଲେଇଲା ପରେ ଯାଇକି ରେଷ୍ଟ ନେବେ, ଫେର ରାତି ହେଲେ ସେମାନେ ଖଟିବେ। ତେଣୁକରି ଆଜ୍ଞା ଟିକେ ଦୟାପୂର୍ବକ ଆମକୁ ଛାଡ଼ି ଦିଅନ୍ତୁ। ଯାଉ ଅନୁରୋଧ, ସେମାନେ କିଛି କିଛି ସୁହୃଦ ବ୍ୟକ୍ତି ଅଛନ୍ତି ଯିଏକି ସେମାନେ ଛାଡ଼ି ଦିଅନ୍ତି, ପହଞ୍ଚିବା ଟିକେ ବିଳମ୍ବ ହେଇଥାଏ, କିନ୍ତୁ ଶୋ ବନ୍ଦ ହୁଏ ନାହିଁ।
ଯାଜପୁର ମାଟିର ସୁଯୋଗ୍ୟ ସନ୍ତାନ ଭାରତ ଭୂଷଣ ଦେ ଓରଫ ପାକୁ ବାବୁ। ବନ୍ଧୁଗଣ, ଆପଣମାନେ ତାଙ୍କ ନାଁ ତ ନିଶ୍ଚିତ
ମୋର ତାଙ୍କୁ କୋଟି ପ୍ରଣାମ।
ଦେଖନ୍ତୁ, ସମସ୍ତେ ମାନେ ବାବୁଙ୍କ ପ୍ରତି ସମସ୍ତଙ୍କ ମନରେ କେତେ ଭକ୍ତି ଆପଣମାନେ ଦେଖିପାରୁଥିବେ। ଏଠି ତ ଆମର କୈଳାସ ଭାଇ ବାବୁଙ୍କ ନାଁ ଶୁଣା ମାନେ ପୁରା ଇମୋସନ ହେଇଯାଉଛନ୍ତି, ସେ କିଛି କହି ପାରୁନାହାନ୍ତି। ଯେତେବେଳେ ସିଫ୍ଟିଂ ହୁଏ 200-300 କିଲୋମିଟର ଦୂର, ସେଠି କ'ଣ ପହଞ୍ଚିକି ମାନେ ଗାଧୁଆ ପାଧୁଆ ସବୁ ନିତ୍ୟକର୍ମ କଳାକାର ସାରନ୍ତି ନା ରାସ୍ତାରେ ଆପଣ କୋଉଠି ଗାଡ଼ି ଅଟକାନ୍ତି?
ହଁ, ସେଭଳି ସମସ୍ୟା ବି ହୁଏ, ଯାହାଦ୍ୱାରା କି ଧରନ୍ତୁ ଆମେ 400 କିଲୋମିଟର ଯିବୁ, ସେ ଗଲେ ଆମେ ତ ଯାଇକି ଆଉ ମେସ୍ ଖାଇପାରିବୁନି ଟାଇମ୍ରେ ପହଞ୍ଚିକି, ତେଣୁକରି ବାଟରେ କୌଣସି ଗାଧୋଇବା ଶୌଚାଳୟ ଜାଗା ଦେଖିକି ରଖିବାକୁ ପଡ଼େ, ଯାହାଦ୍ୱାରା ସମସ୍ତେ ଶୌଚ ହେଇପାରନ୍ତି, ଏବଂ ଏମିତି ହୋଟେଲ ଜାଗା ଦେଖିକି ରଖିବାକୁ ପଡ଼େ, ସମସ୍ତେ ଯେମିତି ଭଲରେ ଖାଇକି ଯାଇପାରନ୍ତି।
ସହରାଞ୍ଚଳରେ ଯାତ୍ରା କ'ଣ ପାଇଁ ପରିବେଷଣ ହେଇପାରେନି?
ହେଇପାରେନି ଯେହେତୁ ଜନସମାଗମ ଅଧିକ, ପର୍ଯ୍ୟଟନ ସ୍ଥଳୀ ସବୁ ଅଛି, ପର୍ଯ୍ୟଟକମାନେ ବି ଆସିକି ସେଠାରେ ଗହଳି କରିଥାନ୍ତି। ତେଣୁ କରୋନା ସମୟରେ ଏ କଟକଣାଟା ଲାଗୁ ହେଇଥିଲା, ଯାହାଦ୍ୱାରା କି ସେତେବେଳେ ପରମିସନ୍ ମିଳିଲା ନାହିଁ। ଏବେ ସୁଦ୍ଧା ବି ଆମର ଯେଉଁ ଯାତ୍ରା ପାର୍ଟି ବାହାରିଲା ଗତ ଡିସେମ୍ବରରେ, ସେତେବେଳେ ସୁଦ୍ଧା ବି ଆମେ ପରମିସନ୍ ପାଇଁ ବହୁତ ହଇରାଣ ହେଇଛୁ। ଯେଉଁ ଜାଗାକୁ ସବୁ ଆମର ହେଇଥିଲା ସେ ବି ହଠାତ୍ କ୍ୟାନସଲ୍ ହେଇଯାଇକି ପରମିସନ୍ ପାଇଁ ଫେର ଅନ୍ୟତ୍ର ହେଇଛି, ଯାହାଦ୍ୱାରା କି ମାସାଧିକ କାଳ ଆମକୁ ୱେଷ୍ଟବେଙ୍ଗଲ ଭିତରେ ବି ମଧ୍ୟ ଯାତ୍ରା ପରିବେଷଣ କରିବା ପାଇଁ ପଡ଼ିଲା। ଟ୍ରକ୍ରେ କେତେ ଜିନିଷ କ'ଣ ଲୋଡ଼ ହେଇଛି ସବୁଥିର ଲିଷ୍ଟ କରିବା ପାଇଁ ପଡ଼ିବ, ତାର ସବୁ ପାସ୍ କରିବା ପାଇଁ ବନେଇବାକୁ ପଡ଼ିବ, ଟିକସ ଦେବାକୁ ପଡ଼ିବ। ବହୁତ କିଛି ସମସ୍ୟା ଯେତେବେଳେ ବଢ଼ିଗଲା, ଆଉ ବାହାର ରାଜ୍ୟକୁ ପାର୍ଟି ଦେବା ସମ୍ଭବ ହେଲା ନାହିଁ। ଯଦି 500 କିଲୋମିଟର କି 600 କିଲୋମିଟର ବ୍ୟବଧାନ ହେଇଥାଏ ବସ୍ ଯାଇଥାଏ, ତାଠୁ ଅଧିକ ହେଲେ ଟ୍ରେନ୍ ଯାଇଥାଏ। ଟ୍ରେନ୍ରେ ସବୁ ଆମର କଳାକାରମାନେ ଯାତ୍ରା କରିଥାନ୍ତି।
ମନପସନ୍ଦର ରଙ୍ଗମଞ୍ଚ କୋଉ ପେଣ୍ଡାଲ?
ଆମର ଭୁବନେଶ୍ୱରର ଖଣ୍ଡଗିରି, ଢେଙ୍କାନାଳ ଜିଲ୍ଲା ଜୋରନ୍ଦା, ଯାଜପୁର ଜିଲ୍ଲାର ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ବରୁଣେଶ୍ୱର ମେଳା ବହୁତ ପ୍ରସିଦ୍ଧ ମେଳା। ସେ ଓଡ଼ିଶା ଭିତରେ ବରୁଣେଶ୍ୱର ମେଳା ହେଉଛି ବହୁତ ପ୍ରସିଦ୍ଧ। ମକର ମେଳା ଉପଲକ୍ଷେ ଯେଉଁ ଯାତ୍ରା ହୁଏ, ସେଥିରେ ବହୁତ ଦୋକାନ ବଜାର, ବହୁତ ବିରାଟ ବଡ଼ ମେଳା ବସେ, ଆଉ ବହୁତ ଜିନିଷପତ୍ର ବି ସେଠି ସବୁ ଶସ୍ତା ସୁନ୍ଦରରେ ବି ମାନେ ସମସ୍ତେ ପାଇଥାନ୍ତି। ହରିପୁର ବି ରହିଛି ମଧ୍ୟ ସେଇ ଯାଜପୁର ଜିଲ୍ଲାରେ, କୁଞ୍ଜ ସମୟରେ ଯେତେବେଳେ ହରିପୁର ଯାତ୍ରା, ସେ ବି ବହୁତ। ଟାଙ୍ଗିରେ, କଟକ ଜିଲ୍ଲା ଟାଙ୍ଗିରେ ଯେଉଁ ଯାତ୍ରା ହୁଏ, ସେଇ ଟାଙ୍ଗି ପେଣ୍ଡାଲ 3-4ଟି ପାର୍ଟି ସେଠି ଯାତ୍ରା ପରିବେଷଣ କରିଥାନ୍ତି। ଆଜ୍ଞା, ମୁଁ ଏଇ ବସ୍ର ଡ୍ରାଇଭର।
ଡିଜି ଗାଡ଼ି ଆଜ୍ଞା।
ଗେଟ୍ ଗାଡ଼ି ଆଜ୍ଞା।
ଗେଟ୍ ଗାଡ଼ି, ଚେୟାର ଗାଡ଼ି।
ଚେୟାର ଗାଡ଼ି।
ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ନମସ୍କାର।
ଆମର ପ୍ରତି ନମସ୍କାର।